ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁରଠାରେ ନିରୀହ ଚାଷୀ ଆନ୍ଦୋଳନକାରୀଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିଦେବା ଘଟଣାରେ ମୃତ ଚାଷୀ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଯାଉଥିବା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଯାଇଛି। କଟକ ଜଗତପୁରଠାରେ ଚୌଦ୍ୱାର କଟକ ଯୁବ କଂଗ୍ରେସ ପକ୍ଷରୁ ସଭାପତି ସ୍ମୃତିରଞ୍ଜନ ରାଉତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆୟୋଜିତ ଏହି ପ୍ରତିବାଦ ସଭାରେ ପିସିସି ସଭ୍ୟ ମାନସ ପରିଡ଼ା, 7 ନମ୍ବର ୱାର୍ଡ଼ ବ୍ଲକ ସଭାପତି ସୁରଜିତ ସାହୁ, 49 ନମ୍ବର ୱାର୍ଡ଼ ସଭାପତି ଅଲେଖ ଚନ୍ଦ୍ର ବେହେରା, 48 ନମ୍ବର ୱାର୍ଡ଼ ସଭାପତି କେ କାମେଶ୍ୱର ରାଓ, ଲଳିତ ଭୂୟାଁ, ଜୟନାରାୟଣ ତ୍ରିପାଠୀ, ଲଳିତ ପରିଡ଼ା, ବିଶ୍ୱଜିତ ବିଶ୍ୱାଳ, ସତ୍ୟରଞ୍ଜନ ଜେନା, ଶ୍ରୀମଦ ବେହେରା, ସୁଭାଶିଷ ରାଉତ, ମନୋଜ ରାଉତ, ସୁଭାଷ ବେହେରା, ଗୌତମ ସ୍ୱାଇଁ, ସୌମ୍ୟ ରଞ୍ଜନ ସେଠୀ, ଅମିତ ରାଉତ, ଜିତେନ୍ଦ୍ର ସାହାଣୀ, ଦୁର୍ଗାପ୍ରସାଦ ଜେନା, ସନ୍ଦୀପ ଶରଣ, ଅବିନାଶ ପରିଡ଼ା, ରୌନକ ପ୍ରଧାନ, ସୌମ୍ୟରଞ୍ଜନ ରାଉତ ପ୍ରମୁଖ ଶତାଧିକ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।